ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 13 ଡିସେମ୍ବର ରବିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର ଜାଣିବେ, ଏ ବର୍ଷ ହେବନି ବରଗଡ଼ ଧନୁଯାତ୍ରା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ରାଜନୀତି, କ୍ରିକେଟ, କୃଷକ ଆନ୍ଦୋଳନର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଏ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସୂଚନା ଅନୁସାରେ ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ସରକାର ବଦଳାଇଲେ ନିୟମ, ଏଣିକି ଅଧିକ କାମ ପାଇଁ ମିଳିବ ଅଧିକ ଦରମା। ନିର୍ଦ୍ଧାରିତ ସମୟଠୁ ଏବେ ଗୋଟିଏ ମିନିଟ ଅଧିକ ସମୟ ଖଟିଲେ ଓଭର ଟାଇମ୍ ହିସାବରେ କର୍ମଚାରୀଙ୍କୁ ଟଙ୍କା ଦେବେ କମ୍ପାନୀମାନେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2020ରୁ ବଞ୍ଚିତ ପ୍ରାର୍ଥୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ସୂଚନା ଅନୁସାରେ ସିଭିଲ ସର୍ଭିସ ଆଶାୟୀ ପ୍ରାର୍ଥୀଙ୍କ ଦାବିକୁ ଗ୍ରହଣ କରି ପୁଣି ଥରେ ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବା ପରେ ଚାଷୀ ଖୋଲିଲେ ଦିଲ୍ଲୀ ନୋଏଡା ସୀମା। ସୂଚନା ଅନୁସାରେ ତିନି କୃଷି ଆଇନକୁ ବିରୋଧ କରି ବିଗତ 12 ଦିନ ହେବ ବନ୍ଦ ଥିଲା ଦିଲ୍ଲୀ ନୋଏଡା ସୀମାକୁ ଆଜି ଖୋଲି ଦିଆଯାଇଛି। ସାଧାରଣତଃ ଚାଷୀମାନେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ତାଙ୍କର ନିବାସରେ ଭେଟିଛନ୍ତି। ସହମତି ହେବା ପରେ ଦିଲ୍ଲୀ ନୋଏଡା ସୀମାକୁ ଖୋଲାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 15ରେ ଆରମ୍ଭ ହେବ ପହିଲି ଭୋଗନୀତି, ଭୋର 3ଟାରେ ଦ୍ୱାର ଫିଟାଯିବ। ସୂଚନା ଅନୁସାରେ ଡିସେମ୍ବର 15 ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପହିଲି ଭୋଗନୀତି। ଏଥିପାଇଁ ଦ୍ୱାର ଫିଟା ନୀତି ଭୋର 3ଟାରେ ସମ୍ପନ୍ନ ହେବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, 9879 କୋଟିର ପୁଞ୍ଜି ଖର୍ଚ୍ଚକୁ ମଞ୍ଜୁରୀ ଦିଆଗଲା। ସୂଚନା ଅନୁସାରେ ପୁଞ୍ଜି ଖର୍ଚ୍ଚ ବାବଦ 9879 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ 27 ରାଜ୍ୟ ପ୍ରସ୍ତାବ ଦେଇଥିଲେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସଂସଦ ଆକ୍ରମଣକୁ ପୁରିଲା 19 ବର୍ଷ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆଜିର ଦିନରେ 5 ଜଣ ଆତଙ୍କବାଦୀ ଭାରତୀୟ ସଂସଦ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ସାଂସଦମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଦିଲ୍ଲୀ ପୁଲିସର 5 ଜଣ ଅଫିସର ଓ ଜଣେ ସିଆର୍ପିଏଫ୍ ଯବାନ, 2 ଜଣ ଗାର୍ଡ ଶହୀଦ ହୋଇଥିବାର ଖବର ଆସିଥିଲା, ଯାହାକୁ ନେଇ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଅଭିଭାବକ ସଂଘ। ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଘେରାଉ କରିଛନ୍ତି ଅଭିଭାବକ ସଂଘ। ଅଭିଯୋଗ ଆସିଛି ଯେ ସ୍କୁଲ ଫି ନ ଦେଇପାରିଲେ ଟିସି ନେଇଯିବାକୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଅଭିଭାବକ ସଂଘ ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ହୋଇପାରେ ନବକଳେବର। ପଞ୍ଚମ ଇନିଂସରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଅଦଳ ବଦଳ। ମନ୍ତ୍ରୀ ପଦରୁ ବାଦ ପଡ଼ିପାରନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 393 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 228 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 165 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ଭାରତରେ କେତେବେଳେ ହେବ ଦୃଶ୍ୟମାନ। ସୂଚନା ଅନୁସାରେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 14 ତାରିଖରେ ହେବାକୁ ଯାଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପରାଗ ଅଧିକାଂଶ ଅଞ୍ଚଳ ସମୁଦ୍ର ମଧ୍ୟ ଦେଇ ଯିବ ବୋଲି ଜଣାପଡ଼ିଛି। ରିପୋର୍ଟ ଆସିଛି ଯେ ଭାରତୀୟ ସମୟ ସନ୍ଧ୍ୟା 7ଟା 3 ମିନିଟରେ ଏହି ପରାଗ ଆରମ୍ଭ ହୋଇ ରାତି 12ଟା 30 ମିନିଟରେ ଶେଷ ହେବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର 21 ବାରରେ ପୋଲିସର ଚଢ଼ାଉ, ବେଧଡ଼କ ଚାଲିଥିଲା ଡ୍ୟାନ୍ସ ଓ ମଦ୍ୟପାନ। ଦୁଇ ବାର ମାଲିକକୁ ଅଟକ ରଖିଲା ପୋଲିସ। ଆଜିର ପରବର୍ତ୍ତୀ ଖବର, ଭାରତରେ ପିଲା ଜନ୍ମ ନିଷ୍ପତ୍ତି ଦମ୍ପତି ନିଅନ୍ତୁ ବୋଲି କେନ୍ଦ୍ର ସରକାର କହିଲେ। ସୂଚନା ଅନୁସାରେ, ଦେଶବାସୀଙ୍କ ଉପରେ ପରିବାର ନିୟନ୍ତ୍ରଣ ନିଷ୍ପତ୍ତିକୁ ଛାଡ଼ିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। ସରକାର କହିଛନ୍ତି ଯେ ଫ୍ୟାମିଲି ପ୍ଲାନିଂ ପାଇଁ ଦେଶବାସୀଙ୍କ ଉପରେ ଜୋର ଜବରଦସ୍ତ କରାଯାଇପାରିବ ନାହିଁ। ଏକ ଦମ୍ପତି କେତେ ସନ୍ତାନକୁ ଜନ୍ମ ଦେବେ, ତାହା ସେମାନେ ନିଜ ଇଚ୍ଛା ଅନୁଯାୟୀ ସ୍ଥିର କରିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଖବରକାଗଜ ଶିଳ୍ପକୁ ପ୍ୟାକେଜ ଦିଅ। ସୂଚନା ଅନୁସାରେ, କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ଖବରକାଗଜଗୁଡ଼ିକ ବର୍ତ୍ତମାନ ସୁଦ୍ଧା 8 ମାସରେ ପ୍ରାୟ 12,500 କୋଟି ଟଙ୍କାର କ୍ଷତି ସହିବାର ଅଭୂତପୂର୍ବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଥିପାଇଁ ଶିଳ୍ପ ପକ୍ଷରୁ ଦାବି କରାଯାଇଛି ଯେ ଖବରକାଗଜ ଶିଳ୍ପଗୁଡ଼ିକୁ ଆର୍ଥିକ ପ୍ୟାକେଜ ଦିଅନ୍ତୁ ସରକାର। ଆଜିର ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ସମର୍ଥନ କରି କୃଷି ମନ୍ତ୍ରୀକୁ ଭେଟିଲେ କୃଷକ ସଂଘ। ସୂଚନା ଅନୁସାରେ, ଦିଲ୍ଲୀରେ ଚାଲିଛି କିଷାନ ଆନ୍ଦୋଳନ। ଏପଟେ ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଖବର ଅନୁସାରେ, ହରିୟାଣାର କୃଷକ ସଂଘର 29 ପ୍ରତିନିଧି ଦଳ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଭେଟି ନୂଆ କୃଷି ଆଇନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଏହି ଆଇନକୁ ଯଦି ସରକାର ବନ୍ଦ କରିବେ, ତାହେଲେ ସେମାନେ ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଦେଖିବାକୁ ଗଲେ ଦେଶରେ କିଛି କିଷାନ ନୂଆ କୃଷି ଆଇନକୁ ବିରୋଧ କରୁଛନ୍ତି, କିଛି କିଷାନ ନୂଆ କୃଷି ଆଇନକୁ ସମର୍ଥନ କରିଥିବାର ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତାହେଲେ ଡାକ ବିଭାଗର ଡାଇରେକ୍ଟ ଏଜେଣ୍ଟ ପାଇଁ ଆବେଦନ କରନ୍ତୁ, ମିଳିବ ଜବ। ସୂଚନା ଅନୁସାରେ, ଡାକ ବିଭାଗରେ ଜବ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣ 28 ଡିସେମ୍ବର ପୂର୍ବରୁ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ କରିଥିବା ଆବଶ୍ୟକ। ତାହା ସହିତ ଆପଣଙ୍କର ସର୍ବାଧିକ ବୟସ 50ରୁ ସର୍ବନିମ୍ନ 18 ବୟସ ହୋଇଥିବା ଦରକାର। ଡିସପ୍ଲେରେ ଦେଖାଯାଉଥିବା ଲିଙ୍କରେ ଆପଣ କ୍ଲିକ୍ କରି ଆବେଦନ କରି ଜବ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଫ୍ରି ଫାୟାର ଗେମ୍ରୁ ମହାଭାରତ, ଦୁଇ ପରିବାର ମଧ୍ୟରେ ମାଡ଼ପିଟି, 6 ଜଣ ଆହତ ହେଲେ। ସୂଚନା ଅନୁସାରେ, ଅନଲାଇନ୍ ଗେମିଂ ଫ୍ରି ଫାୟାର ଖେଳି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ। ଫ୍ରି ଫାୟାର ଗେମ୍କୁ ନେଇ ଦୁଇ ପରିବାର ହାତାପାଇ ହୋଇଥିବା ବେଳେ 6 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ରେଳ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଜିର ପରବର୍ତ୍ତୀ ଖବର, ଚୀନ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛି ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୂଚନା ଅନୁସାରେ, ଚୀନ ସହିତ ସୀମା ବିବାଦ ଶେଷ ହେବାର ନାଁ ନେଉଥିବା ବେଳେ ଏ ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନକୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ହୋଇଥିବା ବିବାଦ ଚିନ୍ତାଜନକ। ଚୀନ ଜାଣିଶୁଣି ଭାରତକୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନକୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।